ବିଶ୍ୱରେ ଶାନ୍ତି, ମୈତ୍ରୀ, ଏକତା ପ୍ରତିଷ୍ଠା ପାଇଁ ଇସଲାମ ଧର୍ମର ମୂଳଦୁଆ ପକାଇଥିଲେ ମହାପୁରୁଷ ମହମ୍ମଦ। ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଉତ୍ସବ ମୁଖରିତ ହୋଇଉଠିଛି ଭାଇଚାରାର ସହର କଟକ। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରୁ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ସ୍ୱତନ୍ତ୍ର ଯାନରେ ପ୍ରଜ୍ଞାପନ ମେଢ଼ କରାଯାଇ ଜୋବ୍ରାଠାରୁ ଆରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସହରର କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ହାଉଡ଼ା ମଟର ଛକ, ବକ୍ସିବଜାର ଦେଇ ଦରଘା ବଜାର ସ୍ଥିତ ଐତିହାସିକ କଦମରସୁଲଠାରେ ପହଞ୍ଚିଥିଲା। ପ୍ରତି ଛକରେ ବିଭିନ୍ନ କମିଟି ପକ୍ଷରୁ ଜୁଲୁସ ଶୋଭାଯାତ୍ରାର କମିଟିମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ଏହି ମହାନ ପର୍ବରେ ସାମିଲ ହୋଇଥିଲେ।
ପ୍ରଫେଟ ମହମ୍ମଦଙ୍କର 1395ତମ ବାର୍ଥ ଆନିଭର୍ସରୀ, ଜନ୍ମଦିନ, ଯାହାକୁ ଇଦ୍ ମିଲାଦୁନ ନବୀ ନାଁରେ ଆମେମାନେ ସବୁ ପାଳନ କରିଥାଉ। ଆଜି ଦେଖୁଛନ୍ତି, କଟକ ସହର ଉତ୍ସବ ମୁଖର ହେଇଯାଇଛି। ସବୁ ଜାଗାରୁ ଭାଇମାନେ ବାହାରିଛନ୍ତି ଯିବା ପାଇଁ ଦରଗାହକୁ। ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ ଏବଂ ତା ସହିତ ପ୍ରଫେଟ ମହମ୍ମଦଙ୍କର ଆପ୍ରସଲାମଙ୍କର ଯୋଉ ବାର୍ତ୍ତା ଥିଲା ଯେ ପିସ୍, ଶାନ୍ତି ସବୁବେଳେ ରହିବା ଉଚିତ। ତେଣୁ ଆମେ ସେଇ ବାର୍ତ୍ତା ଆଜି ପ୍ରସାର କରୁଛୁ ଯେ ଆମମାନଙ୍କ ଭିତରେ ଶାନ୍ତି ସଦ୍ଭାବନା ରହୁ। ସମସ୍ତେ ସେଇ ଈଶ୍ୱରଙ୍କ ସୃଷ୍ଟି, ଆଲ୍ଲାଙ୍କ ସୃଷ୍ଟି, ଆମ ଭିତରେ ସଦ୍ଭାବନା ରହିକି ଆମେ କାର୍ଯ୍ୟ କରିବା ଉଚିତ। ଏଇ ଦିନ ତା ଆମକୁ ରିମେମ୍ବର କରାଇ ଦିଏ, ବତେଇ ଦିଏ ପୁଣି ଆମକୁ ଠିକ ବାଟରେ ଯିବା ପାଇଁ ଏବଂ ଆମେ ସମସ୍ତେ ଅନୁରୋଧ କରିବୁ ସେ କାର୍ଯ୍ୟକ୍ରମକୁ ସମସ୍ତେ ପାଳନ କରିବେ।
ଆଜି ମିଲାଦୁନ ନବୀ ପବିତ୍ର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ରୂପରେ ଆମ କଟକ ଭାଇଚାରା ସହରରେ ପ୍ରତ୍ୟେକ ମାସରେ ଆମେ କିଛି ନା କିଛି ପର୍ବ ପୂଜାରେ ସମସ୍ତେ ଏକାଠି ଗୋଟେ ମଞ୍ଚରେ ହେଇଛୁ ଆଉ ସେଇ ମନୋଭାବରେ ସମସ୍ତେ ଆଜି ଏକତ୍ରିତ ମଧ୍ୟ ହେଇଛୁ ଗୋଟିଏ ମଞ୍ଚ ଉପରେ ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରତ୍ୟେକ ସାହିର ଲୋକମାନେ ବି ବାହାର କରୁଛନ୍ତି ଜୁଲୁସ। ତାଠୁ ବଡ କଥା ହେଲା କି ପ୍ରଫେଟ ମହମ୍ମଦଙ୍କର ଯୋଉ ଭ୍ୟାଲ୍ୟୁ ଗୁଡାକ ରହିଛି, ସେଇ ଭ୍ୟାଲ୍ୟୁ ଯଦି ଆମ ନିଜ ଜୀବନରେ କିଛି ଅଳ୍ପ ଟିକେ ଅଂଶ ବି ଆମ ଜୀବନର ଶୈଳୀରେ, କାର୍ଯ୍ୟଶୈଳୀରେ କରିବା, ତାହେଲେ ହିଁ କିଛି ଗୋଟେ ଛୋଟ ପରିବର୍ତ୍ତନ ଲୋକଙ୍କ ପାଇଁ ଭଲ।
ସର୍ବପ୍ରଥମେ ମୁଁ ମହମ୍ମଦ ଜୟନ୍ତୀ ଅବସରରେ ଓଡ଼ିଶାର ଅଗଣିତ ମହମ୍ମଦକୁ ଭଲ ପାଉଥିବା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମହମ୍ମଦଙ୍କର ବାର୍ତ୍ତା ହେଉଛି ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ବାର୍ତ୍ତା। ଅନ୍ଧାରରୁ ଆଲୋକକୁ ଆଣିଥିଲେ ଲୋକମାନଙ୍କୁ ମହମ୍ମଦ ଏବଂ ବିଭିନ୍ନ କୁସଂସ୍କାର ଯେତେବେଳେ ସାରା ବିଶ୍ୱରେ ଲାଗି ରହିଥିଲା, ସେତେବେଳେ ସେ ମହମ୍ମଦ ବାର୍ତ୍ତା ଦେଲେ ଶିକ୍ଷା ଏବଂ ନାରୀମାନଙ୍କର ସୁରକ୍ଷା, ତାର ବାର୍ତ୍ତା ଦେଇକି ଯୋଉ ଧର୍ମ ଇସଲାମ ଧର୍ମର ପ୍ରତିଷ୍ଠା ହେଲା। ଆଜି ସାରା ବିଶ୍ୱର 158ଟି ଦେଶରେ ଆପଣଙ୍କର ଦେଖିବେ ଇସଲାମକୁ ମାନୁଥିବା ବ୍ୟକ୍ତିମାନେ ସେଠି ବସବାସ କରୁଛନ୍ତି।
କଟକ ସହର ଭାଇଚାରାର ସହର। ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁବେଳେ କଟକ ସହର ସମଗ୍ର ବିଶ୍ୱକୁ ଦେଖେଇଛି ତାର ଭାଇଚାରାର ପ୍ରତୀକ। ତେଣୁ ଆମେ ଆଜି ମହାପୁରୁଷ ମହମ୍ମଦ ଜୟନ୍ତୀକୁ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ମିଳିମିଶି ପାଳନ କରୁଛୁ ଏବଂ ସମସ୍ତେ ଏକତାର ବାର୍ତ୍ତା ସମସ୍ତଙ୍କୁ ଦଉଛୁ। ସମସ୍ତେ ଭଲରେ ରୁହନ୍ତୁ, ଏ ବାର୍ତ୍ତା ଦଉଛୁ।
ସହରର ଏଭଳି ପର୍ବ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ଯାନରେ ତିରଙ୍ଗା ପତାକା ଦେଖିବାକୁ ମିଳିଥିଲା। ଏଥିସହିତ ସୁସଜ୍ଜିତ ଯାନରେ ସୁନ୍ଦର ସୁନ୍ଦର ମେଢ଼ କରାଯାଇଥିଲା, ଯାହାକି ବେଶ ଆକର୍ଷଣୀୟ ଲାଗିଥିଲା। ହଜାର ହଜାର ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ଏହି ବିରାଟ ପଟୁଆରରେ ସାମିଲ ହୋଇଥିଲେ। ସହରର ଶାନ୍ତି ଏବଂ ଏକତା ପ୍ରତିଷ୍ଠା ପାଇଁ ଏହି ମହାନ ପର୍ବରେ ହିନ୍ଦୁ, ମୁସଲିମ, ଶିଖ ଆଦି ବିଭିନ୍ନ ଧର୍ମର ଲୋକ ସାମିଲ ହୋଇଥିଲେ। ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବିଜେପି ନେତା ପ୍ରଭାତ ବିଶ୍ୱାଳ, ସିକନ୍ଦର ଅଲି, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବିଜେଡି ନେତା ଦେବୀପ୍ରସାଦ ମିଶ୍ର, ପ୍ରଫୁଲ୍ଲ ସିଂ, ମହମ୍ମଦ ସକିଲ ପ୍ରମୁଖ ଏହି ମହାନ ପର୍ବରେ ସାମିଲ ହୋଇ କଟକ ଭାଇଚାରାର ଏକ ନିଦର୍ଶନ ବୋଲି କହିଥିଲେ।
ଦେଖନ୍ତୁ, କଟକ ହଉଛି ଭାଇଚାରା ସହର। ଏଠି ହିନ୍ଦୁ ମୁସଲିମର କିଛି ମାନେ ନାହିଁ। ଏଠି ଆମେ ସମସ୍ତେ ଏକ। ତ ପ୍ରଫେଟ ମହମ୍ମଦ ଜୟନ୍ତୀ ଯୋଉ ଆଜି ପାଳନ କରାଯାଉଛି ମୁସଲିମ ସମ୍ପ୍ରଦାୟର, ତ ଆମର ଯେମିତି ହିନ୍ଦୁ ତରଫରୁ ଯେମିତି ତାଙ୍କର ଏଇ ପର୍ବରେ ଆମେ ତାଙ୍କ ମାନଙ୍କୁ ସମ୍ମାନ ଦେଇଥାଉ, ଉତ୍ତରୀୟ ଦେଇକି ସମ୍ମାନ ଦେଇଥାଉ, ସେମାନେ ମଧ୍ୟ ଆମର ଦଶହରା ବେଳକୁ ସେମାନେ ବି ମଧ୍ୟ ତାଙ୍କ ତରଫରୁ ଆମ ପର୍ବକୁ ଆମେ ସେମାନେ ସମ୍ମାନ ଦେଇଥାଉ।
ଯେ ମହମ୍ମଦ ଆମର ଯୋଉ ଅଛନ୍ତି, କେବଳ ମୁସଲମାନଙ୍କ ପାଇଁ ନୁହଁ, ମହମ୍ମଦ ହଉଛନ୍ତି ସାରା ପୃଥିବୀ ପାଇଁ, ଜୀବଜନ୍ତୁ ପାଇଁ, ଆକାଶରୁ ନେଇକି ପାତାଳ ପର୍ଯ୍ୟନ୍ତ ଯେତେ ଅଛି, ସମସ୍ତଙ୍କ ପାଇଁ ମହମ୍ମଦ ଅଛନ୍ତି।
କଟକ ହଉଛି ଭାଇଚାରାର ସହର, ସୌହାର୍ଦ୍ଦ୍ୟର ସହର। ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ ମହଲ୍ଲା କମିଟି ମାନେ ଯୋଗଦାନ ଦେଇ ହଜାର ହଜାର, କେବଳ ମୁସଲିମ ଧର୍ମାବଲମ୍ବୀ କିମ୍ବା ଯୁବକ ମାନେ, ସାଇ କମିଟି, ମହଲ୍ଲା କମିଟି ଏମାନେ ପାଳନ କରୁନାହାନ୍ତି। କଟକର ପ୍ରତ୍ୟେକ ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତେ ଦୁର୍ଗା ପୂଜାରେ ସେମାନେ ବି ଜଏନ୍ କରନ୍ତି ଏବଂ କଟକିଆ ମାନେ, ଅନ୍ୟମାନେ ମଧ୍ୟ ତାଙ୍କ ପୂଜା ପର୍ବଣରେ ଯୋଗଦାନ କରନ୍ତି, ଶୁଭେଚ୍ଛା ଦିଅନ୍ତି।
ଆଜି ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ତାଆଲା ଅଲୈହି ୱସଲ୍ଲମଙ୍କର ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ଇଏ ବିଶାଳ ଜନସମୁଦ୍ର ଆପଣମାନେ ଦେଖିପାରୁଥିବେ। କଟକ ସହରର ଏ ଭାଇଚାରାର ଗୋଟେ ପ୍ରତୀକ, ଭାଇଚାରାର ଗୋଟେ ଉଦାହରଣ। କଟକ ସହରର ସମସ୍ତ ଇସଲାମ ଧର୍ମର, ମୁସଲିମ ସମ୍ପ୍ରଦାୟର ସମସ୍ତ ବୁଦ୍ଧିଜୀବୀ, ମୁରବୀ, ଯୁବକ ସଂଘର ନେତୃତ୍ୱ ମାନଙ୍କର ମିଳିତ ପ୍ରୟାସରେ ଏହି ଜୁଲୁସ ମହମ୍ମଦୀ ବିଗତ 25-26 ବର୍ଷ ହବ ଜୋବ୍ରାର ନେତୃତ୍ୱରେ ଆରମ୍ଭ ହେଇଥିଲା।
ସହରରେ ମହମ୍ମଦଙ୍କ ଜୟନ୍ତୀ ପର୍ବ ପାଇଁ କଟକ ପୋଲିସ ପକ୍ଷରୁ ସବୁ ଥାନା ଅଧିକାରୀ ସମେତ ଜୋନ୍ ଏସିପି, ଡିସିପି ଉପସ୍ଥିତ ରହିବା ସହ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।